ତୁଟିଲା ବିୟର ବିବାଦ। ଅଫର ପ୍ରାଇସ୍ 20%ରୁ କମିବା ପରେ ମଦ ନିଗମ ସହ ଚୁକ୍ତି କରିଛନ୍ତି ବଡ଼ ବଡ଼ ବିୟର କମ୍ପାନୀ। 3 ଦିନ ହେଲା ବଜାରକୁ ବିୟର ଯୋଗାଣ ଆରମ୍ଭ ହୋଇଥିଲେ ବି ଚାହିଦା ମୁତାବକ ସ୍ଥିତି ସ୍ୱାଭାବିକ ହୋଇନି। ଏପଟେ ଏପ୍ରିଲ ଓ ମେ ମାସରେ ବିୟରରୁ ମିଳୁଥିବା ରେକର୍ଡ ପରିମାଣର ରାଜସ୍ୱ ହ୍ରାସ ପାଇଛି।
ସରକାର ଓ ବିୟର କମ୍ପାନୀଙ୍କ ଭିତରେ ତୁ ତୁ ମେ ମେ ପରେ ଏବେ ବିବାଦ ତୁଟିଛି। ଅଫର ପ୍ରାଇସ୍କୁ ନେଇ ଅସନ୍ତୁଷ୍ଟ ଥିବା 5ଟି ବଡ଼ କମ୍ପାନୀ ମଦ ନିଗମ ସହ ଚୁକ୍ତି କରିଛନ୍ତି। ତେବେ ଅବକାରୀ ନୀତିରେ ଧାର୍ଯ୍ୟ ଅଫର ପ୍ରାଇସ୍ 20%ରୁ 7.5% କମାଯାଇଛି। ଅର୍ଥାତ୍ ବିୟର ଯୋଗାଇ ଗତବର୍ଷ 100 ଟଙ୍କା ପାଇଥିବା କମ୍ପାନୀ ଏବର୍ଷ ପାଇବେ 92 ଟଙ୍କା 50 ପଇସା। ମଦ ନୀତିରେ ସରକାର ଏଥର ଏହାକୁ 80 ଟଙ୍କା କରିଥିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଦର ନିର୍ଦ୍ଧାରଣ କମିଟି ଏହି ରେଟ୍ ଧାର୍ଯ୍ୟ କରିଛି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ କମିଥିବା ଅଫର ପ୍ରାଇସ୍ର ଟଙ୍କା ସରକାରଙ୍କ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ରହିବ। ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ଏନେଇ ଫଇସଲା ହେବ।
ବର୍ତ୍ତମାନ ସେମାନେ 14-15 ପ୍ରାଇସ୍ ଅନୁସାରେ ଆଗ୍ରିମେଣ୍ଟ ସାଇନ୍ କରିବେ, କିନ୍ତୁ ଯେତେବେଳେ ସପ୍ଲାୟରଙ୍କୁ ପେମେଣ୍ଟ ହେବ, ଏଇ ପ୍ରାଇସ୍ ଫିକ୍ସେସନ୍ କରିଥିବା ଯେଉଁ ପଇସାଟା 92 ଟଙ୍କା 50 ପଇସା, ସେତିକି ପେମେଣ୍ଟ ହେବ। ବାକି 7 ଟଙ୍କା 50 ପଇସା ସେଇଟା ଗୋଟେ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ସରକାର ରଖିବେ।
ଏପଟେ ବିୟର ଅଭାବରୁ ଆଶାତୀତ ହ୍ରାସ ପାଇଛି ରାଜସ୍ୱ। ଏପ୍ରିଲରେ ବିୟରରୁ ମିଳିଥିବା ରାଜସ୍ୱ କମିଛି 68%। 2014 ଏପ୍ରିଲରେ ମିଳିଥିଲା 36 କୋଟି 83 ଲକ୍ଷ, ଏବର୍ଷ ମିଳିଛି ମାତ୍ର 11 କୋଟି 93 ଲକ୍ଷ। ସେହିପରି ମେ ମାସରେ ରାଜସ୍ୱ କମିଛି 37%। ଗତବର୍ଷ ମିଳିଥିଲା 52 କୋଟି 4 ଲକ୍ଷ, ଏଥର ମିଳିଛି 32 କୋଟି 78 ଲକ୍ଷ। 25 ତାରିଖରୁ ବିୟର ଯୋଗାଣ ସ୍ୱାଭାବିକ ହୋଇଥିଲେ ବି ଚାହିଦା ମୁତାବକ ମିଳୁନାହିଁ।
ଆମର ଯେତିକି କୋଟା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି, ସେ ଅନୁଯାୟୀ ଫୁଲ୍ ଫେଜ୍ରେ ଏତେବେଳେ ଯାଏଁ ଦେଇନାହାନ୍ତି। ଏ ମାସରେ ବି ଆମେ ହଇରାଣ ହେଉଛୁ, ଯାଉଛୁ ସେ 40 ପେଟି, 30 ପେଟି, 20 ପେଟି, ଆଉ ସେଇ ବ୍ରାଣ୍ଡ କିଛି ଆସିଲାଣି ବ୍ରାଣ୍ଡେଡ଼ ଜିନିଷ, କିନ୍ତୁ ଦେଇପାରୁନାହାନ୍ତି, ସଫିସିଏଣ୍ଟ ସପ୍ଲାଇ କରିପାରୁନାହାନ୍ତି।
ଏବେ ମଦ ନିଗମ ସହ 12ଟି ବିୟର କମ୍ପାନୀ ଓ 37ଟି ଆଇଏମ୍ଏଫ୍ଏଲ୍ କମ୍ପାନୀ ଚୁକ୍ତି କରିଛନ୍ତି। ତେବେ ରାଜ୍ୟରେ ବିକ୍ରି ହେଉଥିବା ବିୟରରୁ 70% ଯୋଗାଉଥିବା 5ଟି କମ୍ପାନୀ ଏଥର ଅଫର ପ୍ରାଇସ୍କୁ ନେଇ ଚୁକ୍ତି କରିନଥିବାରୁ ବିବାଦୀୟ ସ୍ଥିତି ଉପୁଜିଥିଲା। କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।